Hello friends, welcome back to our new vlog.
ଏ କୋଉ ଭାଷା ଏଇଟା?
English.
English? ଏଇଟା ମୁଁ ତ ପ୍ରଥମ ଥର ଶୁଣୁଛି।
Yes.
ମତେ ଟିକେ ଓଡ଼ିଆରେ ମଧ୍ୟ ବୁଝେଇବେ ମତେ।
Okay, done. ତ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ତ ଜଣାଥିବ ଥମ୍ବନେଲ୍ ଦେଖିକରି କ'ଣ ହବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଦେବା। Okay.
A few moments later.
So guys, ବର୍ତ୍ତମାନ ଆମେ ଘରୁ ବାହାରି ଯିବା। ଓକେ, ତ ଚାଲନ୍ତୁ ଏବେ ଯିବା। ଆଉ ଜଣେ ରେଡି ହେଇସାରିଛି ଏଇଠି। ତ ଚାଲନ୍ତୁ, ତାକୁ ବି ଛତା ଦେଇଦେବା। ଏଇଟା ହଉଛି ଛତା, ଧର। ଏଇ, କଣ କରୁଛୁ? ଚାଲ ଜଲ୍ଦି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ଯାଉଛୁ, ଦେଖିବ ପୁରା ଘରୁ ବାହାରି ସାରିଲୁଣି। ଆଉ ବର୍ତ୍ତମାନ ଚାଲ ଯିବା ବିଲକୁ, ଆଉ ଦେଖା ହବ ବିଲରେ। ଓକେ, ତ କ'ଣ ହଉଛି କ'ଣ ନାହିଁ ସବୁ କିଛି ଜଣା ପଡ଼ିଯିବ ସାଙ୍ଗମାନେ। ତ ଦେଖ, ପ୍ରବଳ ବର୍ଷା ଦେଇଛି, ଆଉ ବର୍ଷାରେ ଦୁନିଆକୁ ହିଁ ଡୁବେଇନି, ଆମ ଘରଟାକୁ ହିଁ ଡୁବେଇ ଦେଇଛି। ଓକେ, ତ ଦେଖ ଭାଇ, କାଦ, ଏବେ ବିଲ ଚାରିପଟେ କାଦ।
ଦେଖିପାରୁଥିବେ ବଗକୁ ଉଡ଼ି ଗଲୁ ବିଲରୁ। ତ ଆଜି ସେ ବଗଳ ଆଜି ଆମେ ଶିକାର କରିବା ଆଜି। ବାଟ ହିଁ ନାହିଁ ଶିକାର କରିବା।
ଓକେ, ବାହାରି ଯାଇଛୁ ବିଲକୁ। ଆଉ ଦେଖିବ ପାଣି ଫାଣି ସବୁ ବର୍ଷାରେ, ଗତକାଲି ଯେମିତିକା ବର୍ଷା ଦେଇଥିଲା ନା, ତ ପାଣି ଫାଣି ପୁରା ଫୁଲ କରିଦେଇଛି। ବର୍ତ୍ତମାନ କୁଆଡ଼େ ଯାଉଛୁ?
ବିଲ ଆଜି ଯାଉଛି ବିଲୋକୁ ଗେଣ୍ଡା ଖୋଜିତେ। ଆରେ ମତେ ଲୋକ ବିଲ ପଶିଗଲେ ମୁଁ ତ ମାରିବି ମତେ ଆଜି।
ଆରେ ରେ ରେ ରେ,
ତ ଚାଲନ୍ତୁ ଡେରି ନ କରି ବିଲକୁ ଯିବା ଗେଣ୍ଡା ଖୋଜିବା ପାଇଁ। ଆଉ ଶୀଘ୍ର ଚାଲନ୍ତୁ ବନା, ଶୀଘ୍ର ଶୀଘ୍ର ନହେଲେ ଗେଣ୍ଡାକେ ସରିଯିବ। ଦେଖିପାରୁଥିବେ ଆମ ରାସ୍ତାରେ ଯାଉଛି ଏରୋପ୍ଲେନ ଗୁଡ଼ା ଦେଖିପାରୁଥିବେ।
କାହିଁ କାହିଁ?
ଆରେ ତମେ ବି ଏତେ ଇଏ ଗୁଡ଼ା ଏତେ ଦେଖୁଛ ରାସ୍ତା, ମୁଁ କେବେ ଏରୋପ୍ଲେନ ଯାଇକି ଏରୋପ୍ଲେନ ବା ଉଡ଼ି ଉଡ଼ି ଯାଏ।
ଗାଇସ୍, ଦେଖିପାରୁଥିବ, ଏବେ ଏଇଟା ଶ୍ମଶାନକୁ ଆମେ ପହଞ୍ଚିଗଲୁ। ଏବେ ବାହାରିବ ଭୂତ।
ଦେଖିପାରୁଥିବେ ବିଲ ନୁହେଁ, ଭାବୁଥିବେ ଲୋକର ବିଲ ନା, ଏଇଟା ଆମର ବିଲ। କେତେ ଗର୍ବର କଥା। ତୁମେ ଆମେ ଦେଖିପାରୁଥିବେ ଆଜି ନଦୀରେ ପହଞ୍ଚି ଯାଇଛୁ। କେତେ ପାଣି ଯାଉଛି ଆମ ନଦୀରେ। ତ ଆଜି ଆମେ ଏଇଠି ଓହ୍ଲେଇକି ଯିବା। ଆଜି ଦେଖାଯିବ ଏଇଠି କ'ଣ କୁମ୍ଭୀର ଅଛି କ'ଣ ଅଛି, ଆମେ I don't know. ତ ଏଇଟା ଆମେ କେମିତି ପାରିବା ସେଟା ମୁଁ ବି ଜାଣିନି। ଚାଲନ୍ତୁ ଡେରି ନକରି ଏଇଠି ପାରେଇବା। ମୋତେ ଟିକେ ଡର ବି ଲାଗୁଛି। ଆଉ ଦେଖିବ ତ ଏଇଠି ପାଣି କେମିତି ବୁଲୁ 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 ଘୁରୁଛି ପାଣି। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆଣ୍ଠୁଏ ପାଣି। କିଛି ନାହିଁ, ଆମେ ପାର ହେଇ ଆସିଲୁ, କିଛି ନାହିଁ।
ସୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ଆମେ ପହଞ୍ଚି ଯାଇଛୁ। ଏଇ କ'ଣ କହିବି, ଏଇଟା ଗୋଟେ ହେଉଛି କେନାଲ। କେନାଲ ମାନେ ଭାଇ ବହୁତ ପାଣି ଅଛି। ଓକେ ଭାଇ, ବହୁତ ପାଣି ଅଛି। ତ ଦେଖିପାରୁଥିବ ଏଇଗୁଡ଼ା ସବୁ ଆମର ବିଲ। ଏଇଗୁଡ଼ା ସେଦିନ ଗାଢ଼ା ହେଇଛି, କାରଣ ଏପଟେ ଘାସ ଫାସ ଅଛି ନା, ଘାସ ଅଛି ତ ଷଣ୍ଢ ଫଣ୍ଡ ପଶିବେନି। ଆଉ ଏଇଟା ହେଉଛି ଆମ ବିଲ ଗୁଡ଼ା। ଏଇଗା ପୁରା ଲାଇନରେ ଲାଗିଗଲା ଚାରିଟା ପାଞ୍ଚଟା ବିଲ ବୋଧେ। ଏଇ ଚାରିଟା ପାଞ୍ଚଟା ବୋଧେ ନୁହେଁ, ଚାରି ପାଞ୍ଚଟା, ଏକ ଦୁଇ ତିନି ଚାରିଟା ବିଲ, ଚାରିଟା ବିଲ ଏଗୁଡ଼ା। ଆଉ ଏ ଲୋକେସନ ଦେଖିପାରୁଥିବ କେମିତି। ତ ଏଇଟା ଗୋଟେ ବିଲଟା ରହିଲା, ଆଉ ଏଇଟା କେନାଲଟା, ତ ବନ୍ଧଟା ସେଇଠି ଅଛି। ରାତିରେ ପ୍ରବଳ ବର୍ଷା ହେଇଥିଲା ନା, ତ ସେଥିପାଇଁ ପୁରା ପାଣି ଫୁଲ ହେଇଯାଇଛି। ମେ ବି ମିଳିପାରେ, ନ ବି ମିଳିପାରେ। ତ ଦେଖିବା କ'ଣ ହଉଛି ହେଲା, ଦେଖିବା ଗେଣ୍ଡା ମିଳୁଛି ନା ନାଇଁ। ଓକେ, ତ ଖୋଜିବା।
ଭାଇ ଭାଇ, ଜଲ୍ଦି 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 ଆ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଭାଇ, ଏଇଟା ଗେଣ୍ଡାରେ, ଏଇଟା ଦେଖି, ଏଇଟା
ଓ ୱାଓ,
ଗୋଟେ ନୁହେଁ, ଦିଟା ଦିଟା ଗେଣ୍ଡା ଦେଖିପାରୁଥିବେ।
ଓ ୱାଓ, କି ବଢିଆ ହେଲା ବେ, ମିଳିଗଲା ତାହେଲେ। ତ ସାଙ୍ଗମାନେ ଦେଖିପାରୁଥିବ ଏଇଗୁଡ଼ା ହଉଛି ଗେଣ୍ଡା ଗୁଡ଼ା ମିଳୁଛି କେମିତି। ତ ଏଇଗୁଡ଼ା ସାଇଡ୍ରେ ସାଇଡ୍ରେ ସବୁ, ଏଇ ମାନେ ସାଇଡ୍ରେ ବେଶୀ ଇଏ ନାହିଁ। ଏଇଟା ଦେଖ, ଆହୁରି ପାଇଲା ଇଏ ଦେଖା। ଏଇଟା ଟିକେ ଟିକେ ଛୋଟ ଛୋଟ ମିଳିଛି। ଏଇଟା ଏତେ ବଡ଼ ହେଇନି, ଆଉ ଟିକେ ହେଲେ ବଡ଼ ହବ। ତ ଏଇଟା ଗୋଟେ ବୋଧେ, ହଁ ଏଇଟା ଗୋଟେ ଦେଖ, ଏଇଟା ଟିକେ ଛୋଟ ଛୋଟ ଅଛି। ଏଇ ଗେଣ୍ଡା ତ ନୁହେଁ, ଏଇଟାକୁ ଜଳ ଘଣ୍ଟେଇ କୁହନ୍ତି ହେଲା। ତ କୋଉ ଭାଷାରେ ଜଳ ଘଣ୍ଟେଇ କୁହନ୍ତି ସେଇଟା ମୁଁ ବି ଜାଣିନି।
ଦେଖିପାରୁଥିବେ ସାଙ୍ଗମାନେ, ଏତେ ଗୁଡ଼ା ମତେ ମିଳିଗଲା ଏବେ।
ଏଇଟା ଦେଖ, ଏଇଗୁଡ଼ା ଛୋଟ ଛୋଟ ଗେଣ୍ଡା ଗୁଡ଼ା, ଆହୁରି ଆଠୁ ବଡ଼, ଏତେ ବଡ଼ ବଡ଼ ଗୁଡ଼ା ଅଛି ହେଲା। ତ ସେଗୁଡ଼ା ଆମର ତ ବେଶୀ ଖିଆ ହୁଏନି ସେଇ ବଡ଼ ଗେଣ୍ଡା ଗୁଡ଼ା, ଏଇ ଛୋଟ ଗେଣ୍ଡା ହିଁ ଖିଆ ହୁଏ। ଆଉ ତ ଦେଖେଇ ଦଉଛି ଚାଲ। ଏଇଟା ଗୋଟେ, ଏଇଟା
ମୋତେ ଟିକେ ଦେଖେଇବୁ
ସେଇଟା, ଏଇଟା ଏଇ ସାଇଡ୍ରେ ଅଛି ଏଇଠି।
କାଇଁ ରେ? ଓ ଏଇଟା,
ଏଇଟା ନା ଡାହାଣ ସାଇଡ୍ରେ।
ଓ ଏଇଟା ମତେ ଭାଇ ଗେଣ୍ଡେଇ ଦଉଛି।
ଓକେ, ଯାହା ହଉ ମିଳୁଛନ୍ତି।
ଏଇଟା ଦେଖ, ଏଇଟା ଗୋଟେ ଗେଣ୍ଡା, ଏଇଟା ଗୋଟେ ଗେଣ୍ଡା, ଏଇଟା ଗୋଟେ। ତ ବହୁତ ସାରା ଆଜି ମୁଁ ଗେଣ୍ଡା କୁଢ଼େଇଲି।
ଦେଖିପାରୁଥିବ ଏବେ। ଓ, କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଆରେ କିଛି ନୁହଁ, ସେଇଠି ମତେ ଲାଗିଲା ଗୋଟେ ମାଛଟା ଅଛି ବୋଧେ। ଗେଣ୍ଡା ଖୋଜିବା। ସାଙ୍ଗମାନେ, ମୁଁ ବହୁତ ସାରା ଗେଣ୍ଡା ପାଇଗଲି। ଆଉ ଭାଇ, ଜରି ଆଣିଛୁ କି ନା?
ଆଣିନି ବେ।
ଆରେ ମୁଁ ଆଣିଛି ଭାଇ ଅଛି, କାହିଁ ଚିନ୍ତା କରୁଛୁ? ଦେଖ ଜରି।
ତ ଦେଖେଇ ଦଉଛି ସାଙ୍ଗମାନେ କେମିତି ଏଇକା ଗେଣ୍ଡା ମିଳୁଛି। ଓକେ, ଏଇକା ଦେଖ, ଗୋଟେ ଜାଗାରେ ଏତିକି, ମାନେ ଏଗୁଡ଼ାରେ ସବୁ ଅଛି, ମାନେ ବହୁତ।
ଦେଖିପାରୁଥିବେ କି ବଡ଼ ବଡ଼ ଗେଣ୍ଡା। ତ ଏଇଟା ତା ଛୁଆ ଗୁଡ଼ା ମତେ ଲାଗୁଛି ଡାଉଟ୍ ଟିକେ ଅଛି ମତେ। ଆଉ ଏଇଟା ହଉଛି ତା ବାପା ମାନେ।
ଓକେ।
ଆମେ ଏଇଠି ରଖିଦେବା ଏଇଠି।
ଆବେ ଗଛ ଦେଖିକି ମାଡ଼।
ହଉ ଠିକ ଅଛି, ଗଛ ତ କିଏ ମାରିବିନି।
ଆରେ ମୋର କହିବାର ମାନେ ହଉଛି ଗଛ ଗୁଡାକୁ ମାଡ଼ ନା, ହେଲା।
ନା, ମୁଁ ଗଛ ମାରିବି, ତୁ ଗଛ ମାରିଲେ କଣ ହେଇଯିବ? ମୁଁ ଗଛ ମାରିବିନି।
ଆରେ ଗଛ ମାଡ଼ନି, ହେଲା। ତାଙ୍କର ଲୋକର ବିଲ ଏଇଟା, ଆମର ବିଲ ରହିଲା ଏଠି, ତାଙ୍କର ବିଲ ଏଇଟା।
ନା, ମାରିବି। ନା, ଏଇଟା ବି ଆମର ବିଲ, ଏଇଟା ତୁ ମିଛ କହୁଛୁ, ତାଙ୍କର ବିଲ ନା।
ତ ଦେଖ, ଏଇଟା ହଉଛି ଆମର କାମିଆ ଇନସାନ।
ଦେଖିପାରୁଥିବେ ଗୋଟେ ମତେ ମିଳିଗଲା ଗେଣ୍ଡା। ତ ଆପଣମାନେ ବି ଖାଇତେ ଆସିବେ, ଭୁଲିବେ ନାହିଁ।
ଇନଭାଇଟ୍ ରହିଲା।
से आते हैं ये?
ସେ ଦେଖ, ଇଏ ଏବେ ଭିତରକୁ ପଶି ଯାଇଛି, ପୁରା ବିଲ ଭିତରକୁ। ମାନେ ଏଇଗୁଡ଼ାରେ ସବୁ ବିଲ ଭିତରେ ହିଁ ଗେଣ୍ଡା ଗୁଡ଼ା ମିଳୁଛନ୍ତି। ଆଉ ଯୋଉଠି ପାଣି ଟିକେ ଏବେ ସର୍ଟେଜ ଅଛି, ମାନେ କମ୍ ଅଛି ଯୋଉଗୁଡ଼ାରେ, ଏମିତି ଯେମିତି ଦେଖାଯାଉଛି ପୁରା କ୍ଲିଅର ସେ, ହେଲା କି। ତ ଏଇଗୁଡ଼ାରେ ଟିକେ ପାଣି କମ୍ ଅଛି, ତ ସେଇ ଭିତରକୁ ଗଲେ ସେଇ ଗଛ ମୂଳରେ, ମାନେ ଏଇ ଯୋଉ ଧାନ ଗଛ ମୂଳରେ ସେଇଗୁଡ଼ାରେ ହେଉଛି ମିଳୁଛି। ଏଇଗୁଡ଼ାରେ ଦେଖ, ଏଇଗୁଡ଼ା ଟିକେ ପାଣି ଅଧିକା ଅଛି, ପାଣି ଟିକେ ଅଧିକା ଅଛି, ତ ସେଥିପାଇଁ ମିଳୁନାହାନ୍ତି। ଦେଖିବା, ଟ୍ରାଏ କରିବା, ହେଲେ ବି ଆପଣଙ୍କୁ ସବୁ ଦେଖେଇତେ ଚେଷ୍ଟା କରିବା ଯେ କ'ଣ କେତେ ମିଳୁଛି କେତେ ନୁହଁ, ହେଲା। ଏଇଗୁଡ଼ା ଆଜି ଟିକେ ପାଣି ଅଧିକା ହେଇଯାଇଛି। ଆଉ ଦେଖ, ମୁଁ ତ ଛତା ଫୁଟେଇଦେଲି। ଆଉ ବର୍ଷା ହଉନି, ବର୍ଷା ବି ହଉନି କି ଖରା ବି ହଉନି, ଦୁଇଟା ସାରା ମିଡିଲରେ ହଉଛି। ଆଉ ଦେଖ, ଏଇଗା ପାଇଗଲା ବୋଧେ।
ମିଳିନି, ଖାଲି ପାଇଗଲେ, ଖାଲି ତ ମଜା ଯାଇନି ପାରେ। ଥିଲା ଗୋଟେ ଗେଣ୍ଡା।
ଆଚ୍ଛା, ହଉ,
ଯେତେବେଳେ ମିଳିବ ମୁଁ କହିବି ନା, ଗେଣ୍ଡା ମିଳିଲା ପରେ ସେ ଦେଖେଇବ କ୍ୟାମେରାରେ, ଠିକ ଅଛି?
ଓକେ, ଡନ୍। ତ ଗାଇସ୍ ଦେଖ, ବର୍ତ୍ତମାନ ସେ ବାହାରକୁ ପଳେଇ ଆସିଲା, ହେଲା। ତ ଏବେ ମୁଁ କ'ଣ କରିବି ନା, ମୁଁ ଟିକେ ଖୋଜିବି, ଦେଖିବା କ'ଣ ମିଳୁଛି କି ନାହିଁ। ତ ଦେଖା ନା କେତେ ମିଳିଲା। ତ ଦେଖ ସାଙ୍ଗମାନେ, ଏତିକି ଗୁଡ଼ା ମିଳି ସାରିଲା।
ଏ ହେ, ଏଠି କଣା ହେଇଯାଇଛି ଜରିଟା।
ତ ଦେଖିପାରୁଥିବ, ଏତିକି ଗୁଡ଼ା ମିଳିଗଲା। ତ ଆଉ କିଛି ଆଉ ଅଳ୍ପ ଟିକେ ଦରକାର ଆମର। ଏତେ ଖାଇବ କିଏ କଣ?
କଣ ଦେଖିପାରୁଥିବେ ଏଇଟା? ଏ କଣ କହୁନୁ ତୁ? ମୁଁ ସବୁ କିଛି କହିବି ନା କଣ?
କ'ଣଟା ରେ?
ଏ କଙ୍କଡ଼ାଟା ରେ, ଧଳା କଙ୍କଡ଼ାଟା, ଏଇଟା ବି ଜାଣିନୁ ତୁ?
ଆଚ୍ଛା, ଏମିତି କଥା। ଆରେ କଙ୍କଡ଼ା, ମୁଁ ତ ଜାଣିନଥିଲି, ମୁଁ ଭାବୁଥିଲି ସାପ।
ସାପଟା ହେଡ଼ିକି ଲମ୍ବାଟା, ଏ କଙ୍କଡ଼ା ହେଡ଼ିକି ଟିକେ ଏଟା।
2,000 years later.
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ସିଏ ପୁରା ତିଆରି। ତ ଚାଲ, ତାକୁ କ'ଣ କରିବା ନା ପଛରୁ ପେଲି ଦେବା, ହେଲା।
Loser.
Oh no!
ମତେ ବେଲିବାକୁ ଆସିଥିଲା, ସେ ନିଜେ ବସିଗଲା।
ହେଇଗଲା ବୋଲି ବଞ୍ଚିଗଲା, ନଚେତ୍ ସିଧା ଯାଇଥାନ୍ତା, ସେଇ ହିଡ଼ରେ ବାଜିଥାନ୍ତା। ଓକେ, ଭାଗ୍ୟ ଭଲ ପାଣିରେ ପଡ଼ିନି। ବହୁତ କମେଡି ମଜାକ ମସ୍ତି ହେଇଗଲା। ତ ଚାଲ, ସିରିୟସଲି ଏଗୁଡ଼ା ଦେଖ, ପାଇଗଲା ବହୁତ ଗୁଡ଼ା। ଦେଖ କେମିତି ପାଣି ହେଇଯାଇଛି, ଗୋଟେ ସବୁ ପାଣି ପୁରା ଫୁଲ ହେଇଯାଇଛି, ଘାସ ଫାସ ଏଗୁଡ଼ାରେ ଅଛି। ଆଉ ଏଇଟା ବିଲଟା ଲୋକଟା, ଏଆଡ଼ୁ ଆମରଟା, 1 2 3 4, ଚାରିଟା ବିଲ ତ। ଆଉ ଭାଇ, ନିଜ ବିଲରେ ଯାହା କର କେହି କିଛି କହିବେନି, କିନ୍ତୁ ଲୋକ ବିଲକୁ ଯିବନି ଭାଇ ଗେଣ୍ଡା କୁଢ଼େଇତେ। ସତ କଥା କହୁଛି, ଯେଉଁମାନେ କି
ଠେଙ୍ଗା ନେଇ ଦୌଡ଼େଇବେ,
ଠେଙ୍ଗା ତ ନେବେ ନେବେ,
ପିଚା ଲାଲ କରିଦେବେ, ଦୁଇ ତିନି ବସି ଉଠି ପାରିବନି ରେ ବାବା।
ନିଜ ବିଲ ବୋଲି ଆସିଛୁ, ନହେଲେ ଆମେ ବି ଆସିନଥାନ୍ତୁ।
ଆପଣମାନେ ଆସିବେନି ଆମର ବିଲକୁ, ଆମେ ବି ଠିକ ଠେଙ୍ଗା ଧରି ଦୌଡ଼େଇବୁ। ଠିକ ଅଛି,
ଓକେ, ଖାଲି ମଜା କରୁଛି।
ମୋ ପିଠି ପିଠି ପିଚା ଲାଲ କରିଦେବୁ।
ସୋ ଗାଇଜ, ତ ଛତାଟା ରହିଗଲା ଆମର ସେପଟେ। ଆଉ ଏବେ ଟିକେ ଟିକେ ଖରା ଛାଡ଼ିଲା। ତ ସକାଳରୁ ହିଁ ମେଘ କରିଥିଲା, ଏପର୍ଯ୍ୟନ୍ତ ଛାଡ଼ି ନଥିଲା।
ଭାଇ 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 ଭାଇ, ଆରେ ଦେଖେ, ମତେ ଗୋଟେ କେତେ ବଡ ଗେଣ୍ଡା ମିଳିଗଲା।
ହଁ, ଓ ୱାଓ, ଏଇଗା ଦେଖ, ଏଇଗା ହଉଛି ବଡ଼ ଗେଣ୍ଡା। ଓକେ, ଆମେ ଆଠୁ ଛୋଟିଆ ଛୋଟିଆ ଗେଣ୍ଡା ଗୁଡ଼ା ନଉଛୁ। ତ ଏଇଗୁଡ଼ା ଦେଖିପାରୁଥିବ, ଏଇଗୁଡ଼ା ସବୁ ବଡ଼ ଗେଣ୍ଡା ପୁରା।
ଆଉ ୟାର ହଉଛି ତା ସାନ ଭାଇ, ସେଇଟା ହଉଛି ବଡ ଭାଇ, ଇଏ ହଉଛି ସାନ ଭାଇ।
ହଏ ହଏ, ଆମେ ଯେମିତି ଦି ଭାଇ ଅଛୁ, ଆଉ ମୁଁ ବଡ଼, ସିଏ ସାନ। ଆଉ
ସିଏ ସାନ ମୁଁ ବଡ, ସିଏ ସାନ ମୁଁ ବଡ।
ହଏ, ମୁଁ ସାନ, ସିଏ ବଡ଼। ତ ଏଇଟା ହଉଛି ସାନ ଗେଣ୍ଡା, ସେଇଟା ହଉଛି ବଡ଼ ଗେଣ୍ଡା। ଓକେ,
କମେଣ୍ଟ କରି ଜଣାଇବେ କିଏ ସାନ କିଏ ବଡ।
ଆମର ବେଶୀ ଖିଆ ହୁଏନି, ବେଶୀ ମାନେ ଟୋଟାଲ ହିଁ ଖିଆ ହୁଏନି ଆମର। ତ କ'ଣ ପ୍ରୋବ୍ଲେମ, ରିଜିନ୍ କ'ଣ ଆମେ ଜାଣିନୁ, ତ ଖିଆ ହୁଏନି ବାସ୍। ଆଉ ଆମେ ଖାଉନି ଏଗୁଡ଼ା ହେଲା। ତ ସେଇ ଛୋଟ ଗେଣ୍ଡା ଗୁଡ଼ା ଯେଗୁଡ଼ା ଅଛି ସେଗୁଡ଼ା ହିଁ ଖାଉ, ଆଉ ବଡ଼ ଗେଣ୍ଡା ନା। ଆଉ ସେମିତି କଙ୍କଡ଼ା ବି ଦି ପ୍ରକାର ଅଛି, ଧଳା କଙ୍କଡ଼ା ଗୋଟେ, କାଳିଆ କଙ୍କଡ଼ା ଗୋଟେ। ସେଇ ଭିତରୁ ସେ
ଏବେ ଯେ ଆପଣ ଦେଖିଲେ ସେ ଧଳା କଙ୍କଡ଼ା ଏଟା,
ହଏ ନାଲିଆ ଦେଖାଯାଉଥିଲା। ତ ଚାଲ ଦେଖିବା, କୁଢ଼େଇବା। ଆଉ ଖରା ବି ପ୍ରବଳ ହେଲା, ଆଉ ଆମେ ସକାଳୁ ଖାଇନୁ, ଦି ଜଣ ସାରା ହିଁ ପଳେଇ ଆସିଛୁ ସକାଳୁ ସକାଳୁ, କି ପାଇଁ ନା ସକାଳୁ ସକାଳୁ ହିଁ ମିଳିବେ ଏଇଗୁଡ଼ା। ଆଉ
କାହିଁକି ନା ଖରା ହେଲେ ତାଙ୍କ ଘର ଭିତରେ ସେମାନେ କବାଟ ମାରି ପଶିଯିବେ, କାହିଁକି ନା ଆମେ ଆଣିପାରିବୁନି ଘର ଭିତରେ, ନହେଲେ ତାଙ୍କ ବାପା ଆମକୁ ଧରି ଦୌଡ଼େଇବ, ମାଡ଼ ମାରିବ।
ହଁ, ତ ଗାଇଜ, ବର୍ତ୍ତମାନ ଦେଖ, ଏଇଗୁଡ଼ା ସବୁ ଗେଣ୍ଡା ମତେ ଧରେଇ ଦେଲା, ଆଉ ସେ ଫୋନ୍ ଧରିଛି। ତ ଚାଲ ଏବେ ଆମେ କିଛି କିଛି ଗେଣ୍ଡା ଦେଖେଇବା। ଆଉ ଚାଲ
ସାଙ୍ଗମାନେ, ମୋର ଛତା ଧରିକି ମୁଁ ଚାଲୁଛି, ଭାଇ ଏବେ ଖରାରେ ଅଛି।
हर अपना ନା କେମିତି ଗୋଟେ ଡାଇଲଗଟା କୁହନ୍ତି, हर कुत्ते का एक दिन आता है, हमारा भी आएगा, अपना टाइम आएगा, लेकिन जरूर आएगा, कब आएगा मालूम नहीं यार।
लेकिन मैं कुत्ता हूँ भाई, मुझे कुत्ता बोल दिया, छोटा भाई मुझे कुत्ता बोल दिया। ତ ଗାଇସ୍, ଆଉ ଦେଖିପାରୁଥିବେ ଏବେ ବିଲ ଟୋଟାଲି ଲୋକ ବି ନାହାନ୍ତି, ସବୁଆଡ଼େ ସୁନସାନ। ତ ଏବେ ମୁଁ ବି ଆଜି ବିଲ ଭିତରୁ ପଶି ଯାଇଛି। ତ ଆଜି ଆମେ ଦି ଭାଇ ମିଶିକି ଆଜି 10 କିଲୋ ଗେଣ୍ଡା ନେବା ଏଇଠୁ, ଠିକ ଅଛି?
ଆଉ ଯୋଉମାନେ ଯାହାକୁ ଦରକାର କିଲେ କିଲେ ଦେଇଦବା ହ୍ୱାଟ୍ସଆପରେ। ଓକେ, ତ ନମ୍ବର ସେଣ୍ଡ କରିଦବ।
କିନ୍ତୁ ପଇସା ଦିତେ ପଡ଼ିବ, ଫେରେଇ ଦେବେନି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏବେ ଖରା ଦେଲା, ଆଉ ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ପଛରେ ଭାଇ ଠିଆ ହେଇ, ସରି ଭାଇ ବସି, ସରି ଭାଇ ଗେଣ୍ଡା ଖୋଜୁଛି, ଆଉ ମୁଁ ଫୋନ୍ ଧରି ଭିଡ଼ିଓ ସୁଟ୍ କରୁଛି। ଆଉ ପ୍ରବଳ ଜୋର ବି ଭୋକ ଲାଗିଲା, ଆଉ ବେଶୀ ଡେରି ନକରି ଶୀଘ୍ର ଘରକୁ ପଳେଇବା, ଆଉ ଶୀଘ୍ର ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହବ କ'ଣ ନାହିଁ। ତ ସାଙ୍ଗମାନେ, ତ ଆମେ ଏବେ ଘରକୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ସାନ ଭାଇ ଏବେ ଚାଲି ଚାଲି ଉଠୁଛି ଏବେ।
ଏଇଗା ଦେଖ ସବୁ।
ଆଉ ଦେଖିପାରୁଥିବ ସାନ ଭାଇ ମୋ ଗେଣ୍ଡା ଧରିଛି ଜରିରେ। ଆଉ ଏବେ ଆମେ ତ ଘରକୁ ପହଞ୍ଚିଗଲୁ। ଆଉ ସକାଳକାର କାମ ତ ଯାହା ଥିଲା ସେ ତ ଆମେ କରିନୁ, ଦି ଭାଇ, ସାନ ଭାଇ ଛୋଟ ଭାଇ। ତ ଆମେ ସେ କାମ ସାରିକି ଆଉ ଥରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ